ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ମସାଲା ପୁରୀ ଚାଟ୍। ଏହି ଷ୍ଟ୍ରିଟ୍ ଫୁଡ୍ ରେସିପି ଅରିଜିନେଟ୍ କରିଛି ବାଙ୍ଗାଲୋର, ମାଇସୋର ରିଜନରେ, ମାତ୍ର ଏବେ ସବୁ ଇଣ୍ଡିଆରେ ପପୁଲାର ହେଇଯାଇଛି। ଚାଲ ମୋର ଏହି ସିମ୍ପଲ ରେସିପି ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଆମକୁ ଦରକାର ଆମେ 3/4 cup overnight dried green matar soak କରିବା। ଆପଣ ଧଳା ମଟର ବି ୟୁଜ୍ କରିପାରିବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସୋକ୍ଡ ମଟର ସାଇଜ୍ରେ ଡବଲ ହେଇଛି ଶୁଖିଲା ମଟରଠୁ। ତାପରେ ଗୋଟେ ପ୍ରେସର କୁକରରେ 2.5 କପ୍ରୁ 3 କପ୍ସ ପାଣିରେ ଆମର ମଟର ପକେଇ ଦୁଇଟି ଆଳୁ ଚୋପା ବିନା ଖଣ୍ଡ ଖଣ୍ଡ କାଟି ଆଡ଼୍ କରିବା। ନେକ୍ସଟ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଏବଂ ଟିକେ ଲୁଣ ପକେଇ ଆମେ 5ରୁ 6 ହ୍ୱିସଲ୍ସ ପାଇଁ ପ୍ରେସର କୁକ୍ କରିବା। ତାପରେ ଆମେ ମଟର ଏବଂ ଆଳୁକୁ ଭଲ ଭାବରେ ମ୍ୟାଶ୍ କରିବା, ମାତ୍ର ପୁରା ସ୍ମୁଥ୍ କରିବାନି, ଟିକେ ଟିକେ ମଟରର ପିସ୍ ଦେଖାଯିବା କଥା। ଆପଣ ଭିଡ଼ିଓରେ ଦେଖିପାରୁଥିବେ। ନେକ୍ସଟ ମିଡ଼ିୟମ୍ ହିଟ୍ରେ କଡ଼େଇରେ 1 ଟେବଲ୍ ସ୍ପୁନ୍ ଅଏଲ୍ ତେଲ ଗରମ କରି ଆମେ 1 କପ୍ ପିଆଜ କଟା ପକେଇ ଭାଜି ଚାଲିବା ଯେତେ ପର୍ଯ୍ୟନ୍ତ ପିଆଜ ସଫ୍ଟ ନ ହେଇଛି। ତାପରେ ଆମେ 1 ଟି ସ୍ପୁନ୍ ଜିଞ୍ଜର ପେଷ୍ଟ ଏବଂ 1 ଟି ସ୍ପୁନ୍ ଗାର୍ଲିକ୍ ପେଷ୍ଟ ପକେଇ 2 ମିନିଟ୍ ଭଲରେ କଷିକି ଆମେ 3/4 କପ୍ ଟମାଟୋ କଟା ଆଡ଼୍ କରି 2 ମିନିଟ୍ ଘାଣ୍ଟିବା। ଟମାଟୋସ୍ ପୁରା କୁକ୍ କରିବେନି, କଞ୍ଚା ରହିବା କଥା। ମିଶ୍ରଣ ଥଣ୍ଡା ହେଲେ ମିକ୍ସିରେ ପକେଇ ଆମେ ହାଫ୍ କପ୍ ଧନିଆ ପତ୍ର ଆଡ଼୍ କରି ଗୋଟେ ସ୍ମୁଥ୍ ପେଷ୍ଟ ଗ୍ରାଇଣ୍ଡ କରିବା। ତାପରେ ସେହି ପେଷ୍ଟ ମ୍ୟାଶ୍ଡ ମଟର ଏବଂ ଆଳୁ ଗୋଟେ କଡ଼େଇରେ ପକେଇ ମିଡ଼ିୟମ୍ ହିଟ୍ରେ ଆମେ ଘାଣ୍ଟିବା। ସବୁ ଭଲରେ ଗୋଳେଇ ହେଲା ପରେ ଏବଂ ଟିକେ ଫୁଟିବାକୁ ଷ୍ଟାର୍ଟ କରିଲେ ଆମେ ସବୁଥିରୁ 1.5 ଟି ସ୍ପୁନ୍ ଆମେ ନେବା କାଶ୍ମୀରୀ ଚିଲି ପାଉଡର, ଚାଟ୍ ମସାଲା, ଗରମ ମସାଲା ଏବଂ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ଆମେ ସବୁ ଭଲ ଭାବରେ ମିଶାଇ 5ରୁ 7 ମିନିଟ୍ ମିଡ଼ିୟମ୍ ଲୋରେ ରଖିବା ବିନା କଭର କରିକି। ନେକ୍ସଟ ଆମେ ମସାଲା ପୁରୀ ଚାଟ୍କୁ ଆସେମ୍ବଲ୍ କରିବା। ଗୋଟେ ପ୍ଲେଟ୍ରେ କିଛି ପୁରୀ ରଫଲି କ୍ରଶ୍ କରିବା। ତା ଉପରେ ଆମେ ମସାଲା ପୁରୀର ଗ୍ରେଭି ଆଡ଼୍ କରିବା। ନେକ୍ସଟ ଆମେ ଘର ତିଆରି ଖଜୁରୀ ଇମଲି ଚଟନି ଏବଂ ଗ୍ରୀନ୍ ଚଟନି ପକାଇବା। ଲିଙ୍କ ଅଛି ଡିସ୍କ୍ରିପସନ୍ ବକ୍ସରେ। ତା ଉପରେ ଆମେ ଫାଇନଲି ଚପ୍ଡ ପିଆଜ, ଟମାଟୋ, ଧନିଆ ପତ୍ର, ସ୍ପାଇସି ମୋଟା ସେଉ, ପତଲା ଫାଇନ୍ ସେଉ ଆଡ଼୍ କରିକି ଆଉ ଥରେ ଆମେ ଉପରେ ଫାଇନଲି ଚପ୍ଡ ପିଆଜ, ଟମାଟୋ ଏବଂ ଧନିଆ ପତ୍ର ଆଡ଼୍ କରିବା। ଲାଷ୍ଟରେ ଆମେ ଟିକେ ଜିରା ପାଉଡର, ଧନିଆ ପାଉଡର, ଚିଲି ପାଉଡର ଏବଂ ଚାଟ୍ ମସାଲା ଉପରେ ସ୍ପ୍ରିଙ୍କଲ୍ କରିବା। ଆମର ମସାଲା ପୁରୀ ଚାଟ୍ ରେଡି। ଏହି ରେସିପି ପାଇଁ ଆପଣ ଗ୍ରେଭିର ସ୍ପାଇସି ଲେଭେଲ୍ ଏବଂ ପାଣିର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ, ଆପଣଙ୍କ ଚଏସ୍ ଉପରେ ନିର୍ଭର କରୁଛି। ମାତ୍ର ଏହି ଚାଟ୍ ରାଗ ହେଲେ ବେଶୀ ଟେଷ୍ଟି। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ।
ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.